ସେ ଲୀଳାମୟ। ତାଙ୍କ ଲୀଳାକୁ ବୁଝିବାକୁ ଆମ ପାଖରେ ଶକ୍ତି ନାହିଁ, କିନ୍ତୁ ଭକ୍ତର ମନ କଥା ସେ ବେଶ ବୁଝିପାରନ୍ତି। କେହି ଯଦି ତାଙ୍କୁ ଦେଖି ନପାରି ମନ ଦୁଃଖ କରିଦିଏ, ତାହେଲେ ସେ ବି ମୁହଁ ଶୁଖାଇ ଦିଅନ୍ତି। ଭକ୍ତ ଆଖିରୁ ଲୁହ ଝରିଲେ ତାଙ୍କ ଆଖିରୁ ବି ଲୁହ ଝରି ଆସେ। ଦେବସ୍ନାନ ପୂର୍ଣ୍ଣିମା ପରେ ଗଜ ବେଶରେ ସଜ୍ଜିତ ହୁଅନ୍ତି ଚତୁର୍ଦ୍ଧା ମୂରତି। ହେଲେ ବେଶ ପଛରେ ମଧ୍ୟ ଗୋଟେ କିମ୍ବଦନ୍ତୀ ରହିଛି। ମହାରାଷ୍ଟ୍ରର ଏକ ବ୍ରାହ୍ମଣ ଗଣପତି ଭଟ୍ଟ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ସେ ମହାପ୍ରଭୁଙ୍କ ମହିମା ବିଷୟରେ ଶୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଲେ। ମହାପ୍ରଭୁଙ୍କ ଦର୍ଶନ କଲେ, ହେଲେ ସେ ଗଜ ରୂପ ଦର୍ଶନ କରି ନ ପାରିବାରୁ ତାଙ୍କୁ ପରମ ବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ ଆଉ କ୍ଷୁବ୍ଧ ହୋଇ ମନ୍ଦିର ଛାଡ଼ି ଚାଲି ଆସିଲେ। ଆଉ ତା ପରଦିନ ଥିଲା ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଲେ ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କରିବାକୁ। ଆଉ ଗଣପତି ଭଟ୍ଟ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦେଖନ୍ତି ତ ଚତୁର୍ଦ୍ଧା ମୂରତି ତାଙ୍କୁ ଗଜାନନଙ୍କ ବେଶରେ ଦେଖାଗଲେ, ଯାହା ଦେଖିବା ପରେ ଗଣପତି ଭଟ୍ଟ ଆଶ୍ଚର୍ଯ୍ୟ ହୋଇ ଖୁସିରେ ଆତ୍ମବିଭୋର ହୋଇଗଲେ। ଏପରି ଅଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନ ଉଦୟ ହେଲା ଆଉ ସେ ତାଙ୍କର ଭୁଲ ବୁଝିପାରିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଏହି ଦିନରେ ସେ ଗଜବେଶ ଧାରଣ କରିବେ। ଆଉ ସେବେଠାରୁ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରିବା ପରେ ଚତୁର୍ଦ୍ଧାମୂର୍ତ୍ତି ଗଜବେଶ ଧାରଣ କରନ୍ତି।